କୋରୋନାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଆତଙ୍କ ଏବଂ ରାଜ୍ୟ ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ କୋରୋନାରେ ମନା ହୋଇଛି ସାତପଡ଼ା, ଚିଲିକା ଓ କୋଣାର୍କକୁ। କୋଣାର୍କ, ଚିଲିକା ଏବଂ ସାତପଡ଼ାକୁ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ମନା କରାଯାଇଛି ଏବଂ କାଲିଠୁ ପର୍ଯ୍ୟଟକମାନେ ଏସବୁ ସ୍ଥାନକୁ ଯାଇପାରିବେ ନାହିଁ। କୋରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆସନ୍ତାକାଲିଠୁ ସାତପଡ଼ା, ଚିଲିକା ଏବଂ କୋଣାର୍କକୁ ପର୍ଯ୍ୟଟକ ଯିବାକୁ ମନା। କୋରୋନା ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଆଲର୍ଟ କରାଯାଇଛି, ସତର୍କତା ଜାରି କରାଯାଇଛି। ସିନେମା ହଲ୍, ସ୍କୁଲ, କଲେଜ ସେସବୁ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟକ କ୍ଷେତ୍ରରେ ଯଦି କହିବା, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସାତପଡ଼ା, ଚିଲିକା, କୋଣାର୍କକୁ ମନା କରାଯାଇଛି ପର୍ଯ୍ୟଟକଙ୍କୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। କାଲିଠୁ ପର୍ଯ୍ୟଟକମାନେ ସାତପଡ଼ା, ଚିଲିକା, କୋଣାର୍କକୁ ଯାଇପାରିବେ ନାହିଁ ଏବଂ ଖାସ କରି କୋରୋନା ପାଇଁ ପର୍ଯ୍ୟଟକଙ୍କର ଏସବୁ ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଛି। ପୁଣି ଥରେ କହି ରଖୁଛୁ, କୋରୋନା ପାଇଁ ସାରା ରାଜ୍ୟରେ ସତର୍କତା, ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି କୋରୋନାକୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏ କୋରୋନାକୁ ଆଖି ଆଗରେ ରଖି ଅନେକ ସ୍ଥାନରେ ଯିବା ଆସିବା ବନ୍ଦ କରାଯାଇଛି, ସିନେମା ହଲ୍ ଗୁଡ଼ିକ ବନ୍ଦ କରାଯାଇଛି, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି ଏବଂ କୋଉଠି ନା କୋଉଠି ମଣ୍ଡପ ଏସବୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର କହିବା, କୋଣାର୍କ, ଚିଲିକା, ସାତପଡ଼ାକୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ମନା କରାଯାଇଛି ପର୍ଯ୍ୟଟକଙ୍କ ପାଇଁ। ବର୍ତ୍ତମାନ ଆସନ୍ତାକାଲିଠୁ ଏ ନିୟମ ଲାଗୁ ହେଉଛି ଏବଂ ଏସବୁ ସ୍ଥାନକୁ ପର୍ଯ୍ୟଟକ ଯିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ପୁରୀରୁ।